ନମସ୍କାର ସାଙ୍ଗମାନେ, ଏତିକି ଯାଇ ତ ଆପଣମାନେ ଦେଖି ସାରିଛନ୍ତି। ୟା ପରଠୁ ଚାଲନ୍ତୁ ଯିବା ଦେଖିବା।
ବେଶୀ ଗୋଟେ ହଉଛି। ଭଲ ହେଲା, ପଡ଼ିଗଲା।
କେମିତି ଦେଲୁ? ଭଲ କଲୁ। ଆଉ ମନେ ରଖ, ତୋର ଏଇ ଗେଲାଟା ମୋ ଅଣ୍ଟାର
ହଉ
ଗୋଟେ ରକା ହୋଇଗଲା।
ଗଲାବେଳେ ଏରବିରି କିଣିକି ଖାଇଦବ, ହେଲା?
ହେଲେ ଯିବା ଆଗରୁ ମୁଁ ଗୋଟେ କଥା କହୁଛି। ତୁ ମୋ ଆଗରେ ଯୋଉ ହସିଛୁ, ସେ ହସର ଜବାବ ଦେବି। ହେଇ ଦେ, ପାରା ବସିଛି ଭେଳା ହେଲେ।
ଏଇ ଗୁଣ୍ଡା ଲୋକଟାକୁ ବାପା କେମିତି ପଟେଇଦେଲେ ମୁଁ ସ୍ୱୟଂବର, ମୁଁ ଭାବି ପାରୁନି।
ଆରେ, ଏ ଲୋକଟା ହେଇଥିଲା ସିଧା ହେଇକି ଗଲା ପରେ ବଙ୍କା ହେଇକି କଣ କଲେ କି ବାପା?
ବାପା, ଏତେ ନିର୍ଲଜ୍ଜ ଲୋକକୁ, ଗୁଣ୍ଡାକୁ ମତେ ପଟେଇଦେଲ ବାହା ହେବା ପାଇଁ।
ତୁ କିଛି କଲୁ କି? ହଉ ହଉ, ତାକୁ ବି ରିଜେକ୍ଟ। ମୁଁ ଆଉ ଗୋଟାକୁ ଡାକୁଛି, ହେଲା? ତୁ ବ୍ୟସ୍ତ ହନା, ସେଇଠି ବସିଥା, ମୁଁ ଯାଉଛି ଭାଇ। ଆଉ ଗୋଟେ ପାର୍ଟି ବି ସେଇଠି ରେଡି ହେଇକି ରହିଲାଣି, ମୁଁ ତାକୁ ବି ଡାକୁଛି, ହେଲା? ଆପଣମାନେ ଯିବେନି।
ବାପାଙ୍କର ତ କିଛି କାମ ନାହିଁ, ଏଇଟା ହିଁ କରୁଥିବେ।
ଆମ ନେତା ତୁମ ନେତା ସୁରଜ ଭାଇ ଜିନ୍ଦାବାଦ, ଜିନ୍ଦାବାଦ। ଆମ ନେତା ତୁମ ନେତା, ଯୁବ ନେତା ସୁରଜ ଭାଇ ଜିନ୍ଦାବାଦ। ଏ ତୁମ ନେତା, ଆମ ନେତା, ସବୁ ନେତା ସୁରଜ ଭାଇ ଜିନ୍ଦାବାଦ।
ମୋର ମଉସା ମାଉସୀ ମାନେ, ଭାଇ ଓ ତାଙ୍କ ଭଉଣୀ, ଦାଦା ଖୁଡ଼ି ଆଉ ମେରେ ପ୍ୟାରା ମିତ୍ର, ଆପଣଙ୍କୁ ଏଇ ଅଞ୍ଚଳର ଉଦୀୟମାନ ନେତା ସୁରଜ ପାଢ଼ୀଙ୍କ କୋଟି କୋଟି ନମସ୍କାର। ଆପଣମାନେ ଖୁସି ତ? କିଛି ପ୍ରୋବ୍ଲେମ ନାହିଁ ଆପଣଙ୍କ ଏରିଆରେ? ସେଇଟା ତ ପ୍ରୋବ୍ଲେମ। ୱିକେଣ୍ଡରେ ଯାଉଛ, ମଟନ ଖାଉଛ, ସେଇଠି ଭୋଟ ଦଉଛ, ରାଇଟ୍ କ୍ୟାଣ୍ଡିଡେଟ୍ ଭୋଟ ଦେଇପାରୁନ। ବାସ୍, ଏଇଥର ଆପଣଙ୍କ ପାଇଁ ରାଇଟ୍ କ୍ୟାଣ୍ଡିଡେଟ୍ ଆସିଯାଇଛନ୍ତି। ବାସ୍, ଆପଣଙ୍କୁ ଖାଲି ସେଠି ଯିବାକୁ ପଡ଼ିବ, ଭୋଟ ଦେବାକୁ ପଡ଼ିବ। ଆମେ ହେଲୁ ସ୍ୱାଧୀନ ପ୍ରାର୍ଥୀ, ନା ଏପଟର ନା ସେପଟର, ବର୍ଷା ଯୁଆଡ଼େ ଛତା ସିଆଡ଼େ। ଆପଣ ଭାବୁଥିବେ ଆମର ରୋଲ ମଡେଲ କିଏ, ଆମେ କାହାକୁ ଦେଖି ଏଥର ରାଜନୀତିକି ଆସୁଛୁ। ଆମର ଆଇଡିଆଲ ହେଉଛନ୍ତି ଗୋପବନ୍ଧୁ ଦାସ। ସିଏ ଥିଲେ ସତ୍ୟ ଯୁଗ, ଏ ଯୁଗରେ ହେଉଛନ୍ତି ସୁରଜ ପାଢ଼ୀ, ଗୋପବନ୍ଧୁ 2.0। ଆମର ମୂଳ ମନ୍ତ୍ର ହେଲା ନିଶୁ ଦେଶ ପାଣ୍ଠି ମୋ ନିଜ ପାଣ୍ଠିରେ, ଆମେ ଚାଲିଯିବୁ ଦେଶବାସୀଙ୍କ ପିଠିରେ। ବୁଝିଲେ?
ଆରେ ନେତା ବାବୁ, ଆପଣ ଏଇଠି? ମୋର କି ଭାଗ୍ୟ, ମୋ ସ୍ୱୟଂବରରେ ଆଜି ସୁରଜ ବାବୁଙ୍କ ପାଦ ପଡ଼ିଛି।
କଣ କରିବା, ସମୟ ସମୟର କଥା।
ଦେଖ ଦେଖ, କିଏ ଆସିଛନ୍ତି ବାପା। ମୋ ସ୍ୱୟଂବରରେ ପୁଣି ନେତା ବାବୁ।
ଦିନ ଥିଲା ଆମେ ତା ପଛରେ, ଆଜି ଆମ ପଛରେ ଟିକେ ଏମିତି ଚାଲିଛି।
ଆଚ୍ଛା, ତମେ ତ ପୁରା ଏଇଠି ମୋ ସ୍ୱୟଂବରକୁ ରାଜ ନିର୍ବାଚନ ସଭା ହିଁ ବନେଇଦେଲ ରାଜନେତା ମାନଙ୍କର। ଆଉ ମୁଁ କଣ କହିବି? ତମେ ବାହା ହବା ପାଇଁ ଆସିଛ ନା ଭୋଟ ମାଗିବା ପାଇଁ?
ଦେଖ, ତୁମ ସ୍ୱୟଂବର ହଉ କିମ୍ବା ନିର୍ବାଚନ ହଉ, ସେ ସବୁ ଯାକ ସମାନ।
କେମିତି?
ଦେଖ, ସ୍ୱୟଂବରରେ କନ୍ୟା ବରକୁ ଚୟନ କରିବ, ଆଉ ନିର୍ବାଚନରେ ଜନତା ନେତାଙ୍କୁ ବାଛିବେ। ତ ଏଇଠିକି ଆସିବା ମାନେ ଡବଲ ଜନତା, ଦୁଇ କଥା ବିଜୟୀ ନୁହେଁ।
ତଥାପି ହଉ, ତମେ ତ ବହୁତ ଭାଷଣ ମାରିଲଣି, ମୁଁ ବି ବହୁତ ଶୁଣିଲିଣି, ଆଉ ଭାଷଣ ଉପରକୁ ଯିବାନି। ତମେ ଯେହେତୁ ସ୍ୱୟଂବରରେ ଆସିଛ, ତ ମୁଁ କିଛି ତମକୁ ପଚାରିବା ପାଇଁ ଚାହୁଁଛି।
ପଚାର।
ତମେ ମତେ ଯଦି ବାହା ହବ, କଣ କରିବ?
ଆରେ ଶୁଣ, ଆମେ ହଉଛୁ ମେନ୍ ନେତା, ବୁଝିପାରୁନ? ନେଇ ଆଣିକି ରଖିପାରୁଛୁ ମାନେ ୟୁବା ନେତା।
ଆଚ୍ଛା।
ବୁଝିଲ? ଭାଗବତରେ ପଢିଛ?
ନା, ମୁଁ ପଢିନି।
ଭାଗବତରେ ଲେଖା ଅଛି, ସଂସାରରେ ଥିବ ଯେତେ ଦିନ, ଶଶୀ ଖାଇବ ଶ୍ୱଶୁର ଧନ। ବୁଝିଲ? ତମକୁ ନେବି, ତମ ବାପାଙ୍କୁ ନେବି।
କଣ କହିଲ? ବାପାଙ୍କର କଣ?
ବାପା ନେଇ କଣ କରିବେ? ବାପା ସମ୍ପତ୍ତି ନେବି ଆଉ।
ଆଚ୍ଛା, ଏମିତି କଥା ତାହେଲେ। ତାହେଲେ ମୁଁ କଣ ପାଇବି?
ତମର ଫଣ୍ଡାମେଣ୍ଟାଲ ପ୍ରୋବ୍ଲେମ ଅଛି ବୋଧେ, ଦୂରଦୃଷ୍ଟି ଠିକ ନାହିଁ। ଆଉ ଆଜି ତମେ ଘରର ବୋହୂ, ଘରର ଝିଅ ଅଛ, କାଲି ରାଜଘରର ବୋହୂ ହବ, ତାପରେ ୱାର୍ଡ ମେମ୍ବର, ସରପଞ୍ଚ, ଏମଏଲଏ, ତାପରେ ମିନିଷ୍ଟର। ନାଲିବତୀ ମୋଦି 1.0ରେ ନାଲିବତୀ ଉଠି ଯାଇଛି, ତମ ପାଇଁ ପୁଣି ଲଗେଇଦବା।
ସତ ନା କଣ?
ହଁ।
ଆଚ୍ଛା, ଏମିତି କଥା ତାହେଲେ।
ତାପରେ ଏତିକି ନୁହଁ।
ଆଉ ବି ଅଛି?
ହଁ, ମିନିଷ୍ଟର ହେଲା ପରେ ଲୋକଙ୍କୁ ବୁଆ ବୁଲିବାକୁ ନୁହଁ, ତାଙ୍କ ପାଇଁ କହିବ ଗୋଟେ ମେସିନ୍ ଅଛି।
ମେସିନ୍?
ହଁ।
କି ମେସିନ୍?
ଗୋଟେ ପଟେ ଆଳୁ କଲେ ଆଉ ଗୋଟେ ସୁନା ବାହାରିବ।
ଆଳୁ ପୁରେଇଲେ ଏଇଟା କୋଉ ମେସିନ୍?
ଏଇଟା ଏମିତି ଲୋକଙ୍କୁ କହିବାକୁ ପଡିବ।
ଏଇଟା କଣ ବ୍ରହ୍ମପୁରରେ ଚାଲିଛି ନା କଣ?
ନାଇଁ, ସତ ସବୁଠି ଚାଲିଛି ଏଇଟା।
ସବୁଠି?
ହଁ।
ଆଚ୍ଛା।
ତାପରେ ଶୁଣ, ସତକୁ ମିଛ କହିବ, ମିଛକୁ ସତ କରିବ, କଳାକୁ ଧଳା କରିବ, ଧଳାକୁ କଳା କରିବ। ବହୁତ ଗୁଡ଼ିଏ କଳା ଅଛି, ତମକୁ ଧୀରେ ଧୀରେ ଶିଖିଯିବ।
ହଉ, ତମେ ତ ବହୁତ ଭାଷଣ ଦଉଛ ସୁରଜ ବାବୁ। ମୁଁ କିନ୍ତୁ ଭାଷଣ ଶୁଣିବା ପାଇଁ ଚାହୁଁନି ଆଜି। ଯେହେତୁ ତମେ ସ୍ୱୟଂବରରେ ଆସିଛ, ତ ମୁଁ କିଛି ତମ ସାଧାରଣ ଜ୍ଞାନ ପରୀକ୍ଷା କରିବି, ଠିକ ଅଛି?
ରାଜନେତା ମାନେ ସବୁବେଳେ ପରୀକ୍ଷା ପାଇଁ ରାଜି ଅଛନ୍ତି।
ଆପଣ ରାଜି ତ?
ହଉ।
ରାଜି? ତାହେଲେ କହିଲ, ଆଙ୍କିଲେ ରଙ୍ଗ, ଡାକିଲେ ଝିଅ, କହିଲ ମୁଁ କିଏ?
ବେଲ।
ବେଲ? ନା ନା ନା, ଆଉ ଥରେ ଟ୍ରାଏ କର।
ପେପର।
ନା, ଆଉ ଥରେ ମୁଁ କହୁଛି, ଡାକିଲେ ଝିଅ, ଆଙ୍କିଲେ ରଙ୍ଗ, କହିଲ ମୁଁ କିଏ?
ଅନିଲ।
ନା, ଛାଡ଼ ଛାଡ଼, ମତେ ଆଉ ଲାଗୁନି ଏଇ ନେତା ବାବୁ ଯାହା ଦେଖାଯାଉଛନ୍ତି ସେ ପାସ୍ ହେବେ, ମୋ କ୍ୱେଶ୍ଚିନ୍ ଆନ୍ସର ଦେଇପାରିବେ। ଛାଡ଼, ଏଇଟା ତ ଫେଲ୍। ଆମେ ଡମ୍ ସେରେସ୍ ଖେଳିବା କି? ଦେଖିବା, ସେଇଟା ବି ଟେଷ୍ଟ ହେଇଯିବ ନା ଆଇକ୍ୟୁ ଲେଭେଲଟା। ଡମ୍ ସେରେସ୍ ଖେଳିବା? ହଉ, ତାହେଲେ କହିଲ ଏଇଟା କଣ?
କଞ୍ଚା ଲଙ୍କା।
ଆରେ ଦେଖ, କଣ ଏଇଟା?
ଷଣ୍ଢ, ଷଣ୍ଢ।
ଷଣ୍ଢ କଣ? ଏଇଟା ଗୋଟେ ଆନ୍ସର। କଣ ତମେ ନେତା କେମିତି ହେଲ ତମେ? ହଁ?
ଜନତାମାନଙ୍କର ଆଶୀର୍ବାଦ ଅଛି, ସେଥିପାଇଁ।
ଆଉ ଥରେ ଟ୍ରାଏ କର। କଣ ଏଇଟା?
ଛେଳି।
ଭଗବାନ, ଏଇ ଲୋକଟା ମତେ ଲାଗୁନି କହିପାରିବ। ଛାଡ଼ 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 ଛାଡ଼, ମତେ ଲାଗୁନି।
ଆଚ୍ଛା, ସୋ ଏବେ ଆପଣ ଓପିନିଅନ ପୋଲ୍ ଦେଖିଛନ୍ତି?
କଣ କହିଲେ?
ଓପିନିଅନ ପୋଲ୍। ଆମେ ନିର୍ବାଚନ ଆମେ ଜିତୁଛୁ।
ହଁ।
ବୁଝିଲେ? ଆଉ ତମେ ଯଦି ଘରଣୀ ହବ, ବୁଝିଲେ?
ଆଚ୍ଛା।
ଆମେ ବିରୋଧୀ ଦଳକୁ ଇଜିଲି ହ୍ୟାଣ୍ଡେଲ କରିବୁ। ତମେ ଏତେ ଜଟିଳ କ୍ୱେଶ୍ଚିନ୍ ପଚାରୁଛ, ତମକୁ ହ୍ୟାଣ୍ଡେଲ କରି କରି ବିରୋଧୀ ଦଳକୁ ହ୍ୟାଣ୍ଡେଲ କରିବା କୌଶଳଟା ଶିଖିଯିବ।
ଆଚ୍ଛା, ଏମିତି କହୁଛ ତାହେଲେ, ଠିକ ଅଛି। ଆପଣ ତ ଜାଣିଥିବେ, ଆପଣ ଭୋଟର ରିଜଲ୍ଟ ପାଇଁ ଟାଇମ୍ ଲାଗେ, ତ ସେମିତି ଆପଣ ବାହାରେ ଅପେକ୍ଷା କରନ୍ତୁ, ଏଇଟାର ବି ରେଜଲ୍ଟ ପାଇଁ ଟାଇମ୍ ଲାଗିବ।
ଆଚ୍ଛା, ଓପିନିଅନ ପୋଲ୍ କହୁଛୁ ତ ଆମେ ବିଜୟୀ ହଉଛୁ ବିପୁଳ ମାତ୍ରାରେ। ଆଉ ଏଇଠି ବି ତ ହେଇଯିବ ବୋଲି ଆଶା ବିଶ୍ୱାସ। ଓକେ ଭାଇ ଆଉ ଭଉଣୀମାନେ, ମୁଁ ଯାଉଛି। ଆପଣ ମନେ ରଖିବେ, ଛତା ଚିହ୍ନରେ ଭୋଟ ଦେବେ।
ଆଉ ସୁରଜ ବାବୁ କେମିତି କିଛି କହିବେ କିଛି?
ହେଇଯାଇଛି। ଆଉ ତମେ
ନେତାଙ୍କର ନେତାଗିରି କଣ କହିବି ଆଉ।
ଓଡ଼ିଶା ସମସ୍ତଙ୍କୁ
ଭାଗ୍ୟରେ କେବେ ଲାଗିବ ଆଉ ଏଇଭଳିଆ।
ଚାଲିଲି ସୁରଜ। ଆଇଲ ମା, ସେ ସୁରଜ ବାବୁ କେମିତି ଲାଗିଲେ? ସେ ବି ଭଲ ଲାଗିଲେ।
ସେ ମତେ କଣ ଇମ୍ପ୍ରେସ କରିବେ? ସେ ତାଙ୍କର ଭାଷଣ ଦେଇ ଚାଲିଛନ୍ତି।
ସେ ତ ପଳେଇଲେଣି। ମୁଁ ଗୋଟେ କାମ କରୁଛି।
ହଁ।
ବାହାରେ ନା ଦାଣ୍ଡ ଦୁଆରେ ଗୋଟେ ଫୁଲ ବେଶ ହେଇକି ଗୋଟେ ବରଟିଏ ଠିଆ ହେଇଛି, ମୁଁ ତାକୁ ଡାକିବି ନା କଣ?
ସତରେ କହୁଛ?
ହଁ ବା, ଡାକୁଛି। ଏ ବାବୁ, ଆସିଲା, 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 ଆସିଲା।
ତ ଦେଖାଇ ସାରିଛନ୍ତି ଏବେ।
ମୁଁ ତାଙ୍କ ମୁହଁ ଦେଖିନି। ତୁ ଗୋଟେ କାମ କର, ତୁ ତାଙ୍କ ସାଙ୍ଗେ କଥାବାର୍ତ୍ତା ହ। ଯଦି ତତେ ଭଲ ଲାଗେ ମତେ କହିବୁ, ମୁଁ ପରେ ଆସିବି। ଯାଉଛି।
ହଉ, ଆପଣ?
ଏକ ପ୍ରଶ୍ନ କରନି, ମୁଁ ଆଜି ବହୁତ ଟେନସନରେ ଅଛି।
ଟେନସନ?
ଆଜି ମୋର ବାହାଘର ଥିଲା, ବାହା ବେଦୀରୁ କନ୍ୟା ଉଠି ପଳେଇଲା।
ଶିଶୁପାଳ।
ମୁଁ ଏବେ ରେଡିମେଡ୍ ବରଟିଏ।
ଇନଷ୍ଟାଣ୍ଟ ଅଫର ତମ ପାଖରେ ମିଳିବ।
ଆମେରିକାରେ ଘର ଅଛି, ବାହା ହବ, ସିଧା ୟୁଏସ୍ଏ ଯିବ।
ଓ ମାଇ ଗଡ୍!
ନ୍ୟୁୟର୍କ ବୁଲିବ, ହଲିଉଡ ବୁଲିବ, ଟାମ୍ପା କ୍ଲିୟର ୱାଟର ବିଚ୍ରେ ରଥଯାତ୍ରା ହେଉଛି, ଲିକ୍ସ ଗଳାଇବ।
ଆରେ ବାह, ଆପଣଙ୍କୁ ଆଉ କଣ ଦରକାର?
ଖାଲି ସେତିକି ନାହିଁ, ସେଠି ଆମ ଓଡ଼ିଆ କମ୍ୟୁନିଟି ଅଛି, ପତଳା କରୁଛି, ବିଜନେସ୍ ହେଉଛି, ଦଶହରା ବି ହେଉଛି, ଆଉ ଉତ୍କଳ ଦିବସ ବି ହେଉଛି।
ବହୁତ କିଛି ହଉଛି ତାହେଲେ।
ସେଥିପାଇଁ ଡେରି କରନି, ଚାଲ, let's go.
ଆରେ ଆରେ, ବାପା।
ହ୍ୟାଲୋ। ସେ ଭାଇ, ତମେ ଏତେବେଳୁ କୁଆଡ଼େ ନେଇଯାଉଛ? ଝିଅ ଭଲ ଲାଗିଲା?
ଲାଗିଲେ ତ ସେମିତି।
ଲାଗିଲା ସେମିତି? ଠିକ ଅଛି, ଆଉ ତୋ ବାହାଘର କରେଇଦବା ଆଉ।
ଏ ଏ ଏ, ଓ ମିଷ୍ଟର, ନୋ ଏଣ୍ଟ୍ରି ନୁହଁ, ତାଙ୍କର ପରମିଟ ଅଛି ମତେ ଲାଗୁଛି।
ନୋ ଏଣ୍ଟ୍ରି କଣ ସେଟା?
ସିଏ ଏବେ ବର, ସେ ବିଦେଶୀ ଲୋକ, NRO।
ବିଦେଶୀ NRO? What is NRO?
ବିଦେଶୀରେ କୋଉଟା?
ଲୋନ୍ ସେଇଟା ତ ମୁଁ ଜାଣିନି। ଲୋନ୍ ନା ହାର୍ଡ?
ଲୋନ୍ ସୁଝା।
ଲୋନ୍ ସୁଝା ହେଇଯାଇଛି।
ଆରେ ଆରେ, ରୁହ ରୁହ ଭାଇ, ଏବେ ତ ସୁଝାଇ ବାହାଘର ହବ। ଆରେ ଭାଇ, ତମେ କାହିଁକି ଏତେ ବ୍ୟସ୍ତ? ରୁହ, ଟିକେ ରୁହ, ଟିକେ ରୁହ, ଟିକେ ରୁହ। ମୁହଁଟା ତମର ଦେଖିଦିଏ। ଆରେ ଆଉ ଅଛି ସେ।
ଆରେ, ଯେମାନଙ୍କ ଯୋଉ ବେଲି ଥିଲା, ତାର ଗୋଟେ ଏଫଆଇଆର ଦେଇଛି। ଓଡ଼ିଶା ପୁଲିସ ବର୍ତ୍ତମାନ ୟୁଏସ୍ ରେ ଯାଇକି ଖୋଜିକି ଆଣିବ।
ମତେ ଆମେରିକା ନେଇକି ପଳେଇଲାଣି, ପୁଣି
ତାହେଲେ।